ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ବାସଭବନ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଆସିକା ବିଧାନସଭା ବିଜେପି ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କିନ୍ତୁ ହାତଗଣତି ନେତା ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। 4 ଜଣ ମିଶିଲେ 40 ଜଣ ବିଜେପିର ହାତ ଝାଡୁଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଆଜିର ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିବା ନେତାମାନେ ବିଜେପିକୁ ସହଯୋଗ କରିବେ ତ ବୋଲି ପ୍ରଶ୍ନ ଉଠୁଛି। 2 ଦିନ ତଳେ ହରିଡ଼ା ପଦର ପଞ୍ଚାୟତର ବିଜେପିର କର୍ମୀମାନେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିଛନ୍ତି। ଏଭଳି ସ୍ଥିତିରେ ବିଜେପି ନିଜର ସ୍ଥିତି ହରାଉଥିବା ନେଇ ଜନସାଧାରଣ ଚର୍ଚ୍ଚା ଜୋର ଧରିଛି। ସାଧାରଣତଃ ଆସିକାରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ବିଜେଡି ଟିକେ ଓଭର କନଫିଡେନ୍ସ ଥିବା ଜଣାପଡ଼ୁଛି। ଏହି ଓଭର କନଫିଡେନ୍ସ ବି ବିଜେଡି ପାଇଁ ଅସୁବିଧା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେପିର ସ୍ଥିତି ବିଗୁଡ଼ୁଥିବା ବେଳେ ଅନ୍ୟପଟେ ବିଜେଡିକୁ ଗାଁ ଗାଁରେ ବିରୋଧ କରୁଛନ୍ତି ଭୋଟର।
ପାଣି ମଧ୍ୟ ମିଳିବାକୁ ଲୋକ ହାହାକାର ହେଇକି ରହୁଛନ୍ତି। ଦରକାର ପଡ଼ିଲେ ଆଇବ ହାରି, ଆମକୁ ଭୋଟ ଦେଇଦେବ।
ବହୁତ ହଇରାଣ ହେଲେଣି।
ହଁ, ଗାଁ ଲୋକ ବହୁତ ହଇରାଣ ହେଇଗଲେଣି।
ବହୁତ ହଇରାଣ ହେଲେଣି।
ହଁ।
ଯଦି ପାଣି ନ ମିଳିବ, ଟାଙ୍କି ଭାଙ୍ଗି ଦିଆଯାଉ।
ନହେଲେ ସେ ବ୍ଲାଷ୍ଟିଂ କରି ଟାଙ୍କି ଉଡ଼ା ହେଇଯିବ। ହଁ, ଭୋଟ ପାଇଁ ଆଇଲେ 5 ବର୍ଷ ହେଲା ଭୋଟ ନେଲେ, ଗୋଟେ ଦିନଟେ ହେଲେ ଗାଁକୁ ଆଇଲେ ନାହିଁ। ଭୋଟ
ଗାଁରେ ପାଣି।
ସମସ୍ୟା ଗାଁରେ ଭୋଟ ନାହିଁ, ଭୋଟ ଦେଇଦିଅ। ପାଣି ଟିକେ ନାହିଁ, ବନ୍ଧ ଟିକେ ନାହିଁ, ଗାଧେଇବାକୁ ପାଣି ବଡ଼ ଅସୁବିଧା। ପଳେଇ ଭୋଟ ନାହିଁ ହେଲେ ପଳେଇଲା ସବୁ। ଆଉ ପାଣି ନାହିଁ, କିଛି ନାହିଁ। ଶୁଣିବା ଏତେ ଦିନ ହେଲାଣି କିଛି ପାଣି ଟିକେ ପଡ଼ିବ। ଆଉ ଭୋଟ ହେଲା ପଳେଇ। କେତେ ଦିନ ଭିତରେ କରିବେ? ହଁ, ଇଲେକ୍ସନ ସରିଗଲା, ଆଉ କଥା ଦେଲେ କାଲି କଣ ହବ? 5 ବର୍ଷ ହେଲା ଜିତିକି ଅଛନ୍ତି, ପାଣି ଟିକେ ନାହିଁ। କେତେ ଦିନ ଭିତରେ କରିବେ? କେତେ ଥର ଯାଇ କମ୍ପ୍ଲେନ୍ କଲେଣି? କେତେ ଥର ଆଇକି ସବୁ ପଳେଇଲେଣି। କେତେ ଥର ଯାଇ ବ୍ଲକକୁ କମ୍ପ୍ଲେନ୍ କରାହେଲାଣି? ଆଜି ପର୍ଯ୍ୟନ୍ତ ପାଣି ଟୋପାଟେ ଦେବା କେତେ ଅସୁବିଧା ହଉଛି ଗାଁରେ।
ଏଭଳି ସ୍ଥିତିରେ କଂଗ୍ରେସକୁ ମିଳିବନି ତ ଫାଇଦା? ଆସିକା ରାଜନୀତି ବର୍ତ୍ତମାନ ସରଗରମ ଥିବାବେଳେ ବିଜେଡି ଓ ବିଜେପିର ରଣନୀତି ମାରୁଛି କି ଫେଲ୍? ବିଭିନ୍ନ ସ୍ଥାନରେ ଲୋକମାନଙ୍କର ପ୍ରଶ୍ନବାଣରେ ଘାଇଲା ହେଉଛି ବିଜେଡି। କେଉଁଠି ବିଜେଡିର ଲୁଗା ବଣ୍ଟନକୁ ରାଜନୈତିକ ହଟଚମଟ ତ କେଉଁଠି ପାଣି ପାଇଁ ବିଧାୟିକା ହଟହଟା। ସେପଟେ ବିଜେପି ପ୍ରାର୍ଥୀ ବଳ ସାଉଁଟିବାରେ ଲାଗିଛନ୍ତି। ଆସିକା ରାଜନୀତି ଧୀରେ ଧୀରେ ସାଧାରଣ ନିର୍ବାଚନକୁ ନେଇ ସରଗରମ ହେଲାଣି। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।